Hello friends, Ajay here, welcome back to another fresh episode of Tech. ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଦୁନିଆର ଯେକୌଣସି ବହି ହେଉ, ସେଟାକୁ ବିନା କୌଣସି ଆପ୍ଲିକେସନରେ ପୁରା ଫ୍ରିରେ ଆପଣ କେମିତି ନିଜ ଫୋନ୍ରେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ସେଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଦରକାର ନାହିଁ, କୌଣସି ପଇସା ବି ଆପଣଙ୍କର ଖର୍ଚ୍ଚ ହେବନି। ଫ୍ରିରେ ଦୁନିଆର ଯେକୌଣସି ବହି ହେଉ, ସେଟାକୁ ଡାଉନଲୋଡ଼ କରି ନିଜେ ଆପଣଙ୍କ ଫୋନ୍ରେ ଆପଣ କେମିତି ପଢ଼ିପାରିବେ। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଦୁନିଆର ଯେକୌଣସି ବହି ହେଉ, ସେଟାକୁ ଫ୍ରିରେ ବିନା କୌଣସି ଆପ୍ଲିକେସନ୍ ଆପଣ କେମିତି ଡାଉନଲୋଡ଼ କରି ସେଟାକୁ ପଢ଼ିପାରିବେ, ତ ଭିଡ଼ିଓକୁ ଆପଣ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ।
Let's synchronize.
Friend, ଯେମିତି ମୁଁ ଆପଣଙ୍କୁ କହିଛି, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଦରକାର ନାହିଁ। ତ ଜଷ୍ଟ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ କନେକ୍ସନ୍ ରହିବା ଦରକାର, ଯେଉଁଟାକି ଅବଭିୟସଲି ଆପଣଙ୍କ ପାଖରେ ଥିବ। ଆପଣ ଏଥର ଆପଣଙ୍କ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ। ବର୍ତ୍ତମାନ ପାଇଁ ମୁଁ ଏଠି କ୍ରୋମ୍ ୟୁଜ୍ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ ସର୍ଚ୍ଚ କରିକି ଏଠି ଦେଖାଉଛି। ଦେଖନ୍ତୁ, pdfdrive.com, ଏଇ ସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ଲିଙ୍କ୍ ବି ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ବର୍ତ୍ତମାନ ଚାହିଁଲେ ଆପଣ ଭିଡ଼ିଓର ସ୍କ୍ରିନସଟ୍ ବି ନେଇଯାଇପାରିବେ। ଭିଡ଼ିଓ ସରିଗଲା ପରେ ଯଦି ଆପଣଙ୍କର ମନେ ନ ପଡ଼େ କ'ଣ ସର୍ଚ୍ଚ କରିବେ, ତ ଆପଣ ଦେଖିଦେଇପାରିବେ pdfdrive.com। ତ ଜଷ୍ଟ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଥିରେ ବହୁତ ଗୁଡ଼ିଏ କଲେକ୍ସନ୍ ଫ୍ରେଣ୍ଡସ୍ ଦେଇଦେଉଛି। ଫାଷ୍ଟ ଏଠି ହୋମ୍ ପେଜ୍ରେ ଯାହାକି ସବୁ ଫେମସ୍ ବହି ଅଛି, ଯାହା ଫେମସ୍ ବୁକ୍ ସବୁ ଅଛି ଏଠି, ସେସବୁ ତ ଦେଖେଇଦେବ। ଆପଣ ଚାହିଁଲେ ସେଗୁଡ଼ାକୁ ଡାଉନଲୋଡ଼ କରିପାରିବେ, PDF file download କରିକି ଆପଣ ପଢ଼ିପାରିବେ। ତାପରେ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ କାଟାଗୋରୀ ଦେଇଛି, ସାଇନ୍ସ ହଉ, ଆର୍ଟ ହଉ, ଏଠି ବହୁତ ଗୁଡ଼ିଏ ଏଜୁକେସନ୍ ହଉ, ଚିଲଡ୍ରେନ୍ ରିଲେଟେଡ଼ ହଉ କି ହେଲ୍ଥ ସମ୍ବନ୍ଧୀୟ ହଉ, ସାଇନ୍ସ ସମ୍ବନ୍ଧୀୟ ହଉ, ବହୁତ ସାରା କାଟାଗୋରୀର ବୁକ୍ ବି ଆପଣଙ୍କୁ ମିଳିଯିବ। ନା ଯଦି ଆପଣ କିଛି ସ୍ପେସିଫିକ୍ ବୁକ୍ ଯଦି ଆପଣ ଚାହୁଁଛନ୍ତି ସର୍ଚ୍ଚ କରିବାକୁ, ତ ଆପଣ ଏଠୁ ଉପରେ ସର୍ଚ୍ଚ ବି କରିପାରିବେ। ଦେଖନ୍ତୁ, ସପୋଜ୍ ମୋର ଫିଜିକ୍ସର କିଛି ରିଲେଟେଡ଼ ଯଦି ବହି ଦରକାର, ଫିଜିକ୍ସର କିଛି ବହି, ତ ମୁଁ ଏଠି ସର୍ଚ୍ଚ କରୁଛି। ଦେଖନ୍ତୁ, ଫିଜିକ୍ସ ଲେଖିକି ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଏଠି ଦେଖନ୍ତୁ, କିଛି ସେକେଣ୍ଡ ଭିତରେ ଦେଖନ୍ତୁ, ଫିଜିକ୍ସର ବହୁତ ଗୁଡ଼ିଏ ବହି ଏଠି ପଳେଇ ଆସୁଛି। ମୁଁ ଦେଖିପାରୁଥିବେ, ଫଣ୍ଡାମେଣ୍ଟାଲ୍ସ ଅଫ୍ ଫିଜିକ୍ସ ହଉ କି ଡାଇନାମିକ୍ସ, ଫିଜିକ୍ସ ଡାଇନାମିକ୍ସ, ବହୁତ ଜିନିଷ ଏଠି ଆପଣ ଦେଖିପାରୁଥିବେ। ଫିଜିକ୍ସ ରିଲେଟେଡ଼ ବହୁତ ଗୁଡ଼ିଏ ବହି ଆପଣଙ୍କୁ ମିଳିଯାଉଛି। ତ ଏମିତି ନୁହଁ ଯେ ଦୁନିଆର ପ୍ରାୟ ସବୁ ବହି ଏଠି ମିଳିଯିବ, ବଟ୍ 90% ବହି ଆପଣଙ୍କୁ ପ୍ରାୟ ମିଳିଯିବ। ଆପଣ ଏଠି ଟ୍ରାଏ କରିକି ଦେଖିପାରିବେ। ଫ୍ରିରେ ଆପଣ ଯେକୌଣସି ବହିର PDF download କରିକି ଏଠି ପଢ଼ିପାରିବେ। ତ ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି ବି ଦେଖେଇ ଦେଉଛି କେଉଁ ପ୍ରକାର ହେଉଛି। ଦେଖନ୍ତୁ, ସପୋଜ୍ ଏଠି ମୁଁ ସର୍ଚ୍ଚ ତ କରିକି ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ସପୋଜ୍ ଧରନ୍ତୁ ଏଇ ବହିକୁ ମୁଁ ଡାଉନଲୋଡ଼ କରିବି, ତ ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼ ଅପସନ୍ ଆପଣଙ୍କୁ ମିଳିଯାଉଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ଇଏ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଏଠି ଦେଖନ୍ତୁ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଗ୍ରୀନ୍ କଲର୍ ଏଠି ଲେଖା ହେଇଥିବ, ଦେଖିପାରୁଥିବେ, ଗୋ ଟୁ PDF ଲେଖା ହେଇଛି, ଗ୍ରୀନ୍ କଲର୍ ଲେଖା ହେଇଛି। ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଟା କିଛି ସେକେଣ୍ଡ ଭିତରେ ଅଟୋମେଟିକ୍ ଡାଉନଲୋଡ଼ ହେଇକି ଏଇଟା ଅଟୋମେଟିକ୍ ଓପନ୍ ହେଇଯିବ। ତ ଏଭଳି ଭାବରେ ଦେଖନ୍ତୁ, ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି। ମୁଁ ନୋଟିଫିକେସନ୍ ପ୍ୟାନେଲ୍ ଆପଣଙ୍କୁ ଦେଖାଇ ଦେଉଛି। ଏଭଳି ଭାବରେ ଆପଣ ଯେକୌଣସି ବହି ହେଉ, ସେଟାକୁ ଆସିକି ଏଠି ଆପଣ ସର୍ଚ୍ଚ କରି ଡାଉନଲୋଡ଼ କରି ପଢ଼ିପାରିବେ। ହୁଏତ ଆପଣଙ୍କୁ ଏଠି ବହି ମିଳିଯାଇପାରେ। ଦେଖନ୍ତୁ, ଏବେ ଓପନ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଭଳି ଭାବରେ ଫାଷ୍ଟ ଏଠି କଣ୍ଟେଣ୍ଟସ୍ ଦେଇଛି, ପୁରା ଫୁଲ୍ ବୁକ୍ ଆପଣଙ୍କୁ ଏଠି PDF ଫାଇଲ୍ରେ ଅଟୋମେଟିକ୍ ଏଠି ମିଳିଯିବ। ତ ବହୁତ ବଢ଼ିଆ ୱେବସାଇଟ୍, ଖାସ କରି ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ବହୁତ ହେଲ୍ପ କରିବ। ଦେଖନ୍ତୁ, ଏଠି ବହି ପୁରା ଆମର ଡାଉନଲୋଡ଼ ହେଇଯାଇଛି। ତ ଆପଣଙ୍କର ଯଦି ବି କିଛି ବହି ଦରକାର ଅଛି, ଆପଣ ଏ ସାଇଟ୍କୁ ଯାଆନ୍ତୁ। ସାଇଟ୍କୁ ଯାଇକି ଟ୍ରାଏ କରିକି ଦେଖନ୍ତୁ, ଫ୍ରିରେ ବିନା କୌଣସି ଆପ୍ଲିକେସନ୍ ଆପଣ ଯେକୌଣସି ବହିକୁ ବି ଚାହିଁଲେ ଆପଣ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ୟାମିଲିରେ କି ସାଙ୍ଗମାନେ ଯାହାର ବି ଭିଡ଼ିଓ କିଛି କାମରେ ଆସିପାରେ, ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.